ଓଡ଼ିଶାରେ ଅପୋଜିସନ୍ ଅଛନ୍ତି କି? ମୁଁ ଆପଣଙ୍କୁ ପଚାରୁଛି, ଓଡ଼ିଶାରେ ଅପୋଜିସନ୍ ଅଛନ୍ତି କି? 80 ଲକ୍ଷ ଷ୍ଟ୍ରଙ୍ଗ ମହିଳାର ଫୋର୍ସ, ମିଶନ ଶକ୍ତି ଫୋର୍ସ। ଆପଣ ନିଜେ ଜାଣିଛନ୍ତି, ଯଦି ଗୋଟିଏ ଟ୍ରାନ୍ସଫର୍ମେସନ୍ ସାରା ବିଶ୍ୱ ଦରବାରରେ ଭିଜିବଲ୍, ସେ ହେଉଛି ମିଶନ ଶକ୍ତି ମା ମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ ମା ମାନେ। ସାରା ବିଶ୍ୱ ଯେଉଁଠି ଖୁସି ହେଉଛନ୍ତି, ଯେଉଁ ମହିଳାମାନଙ୍କ କଥା ଉଠୁଛି ଯେଉଁଠି, ସିଏ ନିଜେ ଖୁସି ଅଛନ୍ତି। ମାନେ ପ୍ରାୟ ହଜି ଯାଉଥିବା ବିରୋଧୀ, ଆଉ ତ କିଛି ଇସ୍ୟୁ ନାହିଁ, ନ୍ୟାଚୁରାଲି କିଛି କହିବେ, ସେଇଟା ହାର୍ଡଲି କିଛି ମାତେ। ଯିଏ ଯାହାର ଅଭିଯାନ କରନ୍ତୁ। ଆମେ ଯେଉଁ ଜିନିଷଟା କରୁଛୁ, ଦେଶରେ ନିଆରା ବାଟରେ କରୁଛୁ। ଆମ କାର୍ଯ୍ୟକ୍ରମ ଯେମିତି ଚାଲିଛି, ବୋଧ ହୁଏ ଓବିସି ବର୍ଗ ହିସାବରେ ଯଦି ସବୁଠୁ ବେଶୀ ଜଷ୍ଟିସ୍ ପାଉଛନ୍ତି, ଓଡ଼ିଶାରେ ପାଉଛନ୍ତି। ପ୍ରତ୍ୟେକ ଜିନିଷରେ ଆପଣ ଦେଖିଥିବେ, ପ୍ରାର୍ଥୀ ଠାରୁ ଆରମ୍ଭ କରିକିରି ଫ୍ୟାସିଲିଟେସନ୍ ପର୍ଯ୍ୟନ୍ତ ଓଡ଼ିଶାର ନିଆରା ଜିନିଷ। ନ୍ୟାଚୁରାଲି ଯେଉଁମାନେ କହୁଛନ୍ତି, ନିଜ କଥା ଟିକେ ଭାବନ୍ତୁ। ଧନ୍ୟବାଦ।